ଡାକ୍ତରଙ୍କ ଘରେ ଚାଲିଥିଲା ବେଆଇନ ଲିଙ୍ଗ ନିରୂପଣ। କଟକ ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ। ପୂର୍ବରୁ ମଧ୍ୟ ଦୁଇଥର ଧରାପଡ଼ିଛନ୍ତି ଅଭିଯୁକ୍ତ ଡାକ୍ତର। ଅଲ୍ଟ୍ରାସାଉଣ୍ଡ ମେସିନ୍, ନଗଦ ଟଙ୍କା, ମୋବାଇଲ ଜବତ। ବଲାଙ୍ଗୀର ଖଲିଆପାଲିରେ ନୃଶଂସ ମାର ନରକୀୟ କାଣ୍ଡ। 6 ମାସର ଶିଶୁର ତଣ୍ଟି କାଟି ମା ଫେରାର। ଭୀମଭୋଇ ମେଡିକାଲ କଲେଜରେ ଶିଶୁକୁ ମୃତ ଘୋଷଣା କଲେ ଡାକ୍ତର। ପୁଲିସର ତନାଘନା ତଦନ୍ତ। ଚିଟ୍ଫଣ୍ଡ ଦୁର୍ନୀତିର ଖୋଲୁଛି ଗୁମର। ଠକେଇ ସଂସ୍ଥାର ଅଫିସ ସିଲ୍, ଭାଙ୍ଗିଗଲାଣି ଝରକା କବାଟ। ଏଣେତେଣେ ପଡ଼ି ଖତ ଖାଉଛି ଜମାକାରୀଙ୍କ ଜମାଖାତା। ପାହାଡ଼ ଭଳି ଗଦା ହେଇଛି ଗୋଲ୍ଡେନ୍ ଲ୍ୟାଣ୍ଡ ସଂସ୍ଥାର କାଗଜପତ୍ର। ଭଣ୍ଡାରୀ ପୋଖରୀ ମଞ୍ଜୁରୀ ରୋଡରେ ଥିବା ସୁନା ଦୋକାନ ସଟର ତାଡ଼ି ଲୁଟ୍। ଦୋକାନ ଆଗରେ ପାଲ ଟାଣି ଗ୍ରିଲ୍ ତାଡ଼ି ଭିତରେ ପଶିଲେ, କଳାକନା ବୁଲାଇ ଚାଲିଗଲେ ଲୁଟେରା। ପୁଲିସ ତଦନ୍ତ ଆରମ୍ଭ। ଆସନ୍ତା 11-12 ତାରିଖରେ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 2 ଦିନ କମିପାରେ ରାତି ତାପମାତ୍ରା। ଉତ୍ତରାଖଣ୍ଡ ହଲଦୱାନୀରେ ବେଆଇନ ଜବରଦଖଲ ଉଚ୍ଛେଦକୁ ନେଇ ମୁହାଁମୁହିଁ ପୋଲିସ ଉତ୍ତ୍ୟକ୍ତ ଲୋକ। ପଥର ମାଡ଼, ଗାଡ଼ି ଓ ଥାନା ପୋଡ଼ାଜଳା। 4 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ପୁଲିସ କର୍ମଚାରୀ ଆହତ। ସହରରେ କର୍ଫ୍ୟୁ ଜାରି, ଇଣ୍ଟରନେଟ୍ ସେବା ବନ୍ଦ। ଆଜି ତ୍ରିବେଣୀ ଅମାବାସ୍ୟା। ପ୍ରୟାଗରାଜରେ ଗଙ୍ଗା ନଦୀରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ସେପଟେ ଆଜି ବିରଜାଙ୍କ ଜନ୍ମୋତ୍ସବ। ସାବିତ୍ରୀ ବେଶରେ ଦର୍ଶନ ଦେବେ ମା ବିରଜା।